ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଓ ହେଲ୍ପଫୁଲ୍ ପ୍ରଶ୍ନ ରହିଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ସକାଳେ ଖାଲି ପେଟରେ ଭିଜା ହୋଇଥିବା କାଜୁ ଓ କିସମିସ୍ ଖାଇଲେ କେଉଁ ରୋଗ ଦୂର ହୁଏ? Option A cancer, option B ମଧୁମେହ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ରକ୍ତହୀନତା। ସାଙ୍ଗମାନେ, ଏହିସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରକ୍ତହୀନତା। ସକାଳେ ଖାଲି ପେଟରେ ଭିଜା ହୋଇଥିବା କାଜୁ ଓ କିସମିସ୍ ଖାଇଲେ ରକ୍ତହୀନତା ରୋଗ ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ କ'ଣ ମିଶାଇ ଖାଇଲେ ମଣିଷର ହଜମ ଶକ୍ତି ଶକ୍ତିଶାଳୀ ହୁଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି ଭଜା ଜିରା ଗୁଣ୍ଡ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭଜା ଜିରା ଗୁଣ୍ଡ। ଦହି ସହିତ ଭଜା ଜିରା ଗୁଣ୍ଡ ମିଶାଇ ଖାଇଲେ ମଣିଷର ହଜମ ଶକ୍ତି ଶକ୍ତିଶାଳୀ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ପୁରୁଷ ଓ ମହିଳାଙ୍କର ଚେହେରା ସବୁବେଳେ ଯବାନ ଓ ସୁନ୍ଦର ରହେ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପଣସ, ଅପସନ୍ ଡି ସପୁରୀ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ସେଓ, ଡାଳିମ୍ବ। ସେଓ ଓ ଡାଳିମ୍ବ ଫଳ ଖାଇଲେ ପୁରୁଷ ଓ ମହିଳାଙ୍କର ଚେହେରା ସବୁବେଳେ ଯବାନ ଓ ସୁନ୍ଦର ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାତ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ବଞ୍ଚିବା ପାଇଁ ମଧ୍ୟାହ୍ନ ଭୋଜନ ପରେ କ'ଣ ପିଇବା ଉଚିତ? ଅପସନ୍ ଏ ଛାଞ୍ଚ, ଅପସନ୍ ବି ଘୋଳ ଦହି, ଅପସନ୍ ସି ଗାଈ କ୍ଷୀର, ଅପସନ୍ ଡି ସରବତ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଛାଞ୍ଚ ଓ ଘୋଳ ଦହି। ବାତ ରୋଗ ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ବଞ୍ଚିବା ପାଇଁ ମଧ୍ୟାହ୍ନ ଭୋଜନ ପରେ ଛାଞ୍ଚ ଓ ଘୋଳ ଦହି ପିଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରସ ଖାଇଲେ ମାଂସପେଶୀ ଶକ୍ତ ହୁଏ ଏବଂ ଷ୍ଟ୍ରୋକ୍ ଆଶଙ୍କା କମିଯାଏ? ଅପସନ୍ ଏ ଆଳୁ ରସ, ଅପସନ୍ ବି ମୂଳା ରସ, ଅପସନ୍ ସି ବାଇଗଣ ରସ, ଅପସନ୍ ଡି ପାଣି କଖାରୁ ରସ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାଣି କଖାରୁ ରସ। ପାଣି କଖାରୁ ରସ ଖାଇଲେ ମାଂସପେଶୀ ଶକ୍ତ ହୁଏ ଏବଂ ଷ୍ଟ୍ରୋକ୍ ଆଶଙ୍କା କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁମେହ ବା ସୁଗାର ନିୟନ୍ତ୍ରଣ ପାଇଁ ସକାଳୁ କେଉଁ ପରିବାର ରସ ପିଇବା ଉଚିତ? ଅପସନ୍ ଏ ଆଳୁ ରସ, ଅପସନ୍ ବି ଲାଉ ରସ, ଅପସନ୍ ସି କଲରା ରସ, ଅପସନ୍ ଡି କଖାରୁ ରସ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଲରା ରସ। ମଧୁମେହ ବା ସୁଗାର ନିୟନ୍ତ୍ରଣ ପାଇଁ ସକାଳୁ କଲରା ପରିବାର ରସ ପିଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଠ ପଢ଼ୁଥିବା ପିଲାଙ୍କ ସ୍ମୃତିଶକ୍ତି ବଢ଼ାଇବା ପାଇଁ କେଉଁ ପତ୍ରର ରସ ପିଆଯାଏ? ଅପସନ୍ ଏ ମେଥି, ଅପସନ୍ ବି ପୁଦିନା, ଅପସନ୍ ସି ଧନିଆ, ଅପସନ୍ ଡି ବ୍ରାହ୍ମୀ ପତ୍ର। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବ୍ରାହ୍ମୀ ପତ୍ର। ପାଠ ପଢ଼ୁଥିବା ପିଲାଙ୍କ ସ୍ମୃତିଶକ୍ତି ବଢ଼ାଇବା ପାଇଁ ବ୍ରାହ୍ମୀ ପତ୍ରର ରସ ପିଆଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଷୁମ କ୍ଷୀର ପିଇଲେ କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ କାଶ, ଅପସନ୍ ବି ଜ୍ୱର, ଅପସନ୍ ସି ଅନିଦ୍ରା, ଅପସନ୍ ଡି ରକ୍ତଚାପ। ସାଙ୍ଗମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅନିଦ୍ରା। ଉଷୁମ କ୍ଷୀର ପିଇଲେ ଅନିଦ୍ରା ସମସ୍ୟା ଦୂର ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ କେଉଁ ଖଟା ଜିନିଷ ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼େ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଦହି, ଅପସନ୍ ଡି ତେନ୍ତୁଳି ଚଟଣି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏହି ଦୁଇଟି ଯାକ, ଦହି, ତେନ୍ତୁଳି ଚଟଣି। ରାତିରେ ଦହି ଓ ତେନ୍ତୁଳି ଚଟଣି ଖଟା ଜିନିଷ ଖାଇଲେ ଶରୀରରେ ବାୟୁ ବୃଦ୍ଧି ହୋଇ ଗଣ୍ଠି ଯନ୍ତ୍ରଣା ବଢ଼େ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜିମ୍ ଯାଉଥିବା ପିଲାମାନେ କେଉଁ ଜିନିଷ ଖାଇଲେ ପ୍ରାକୃତିକ ଭାବେ ମାଂସପେଶୀ ବଢ଼େ? ଅପସନ୍ ଏ ଚିନି, ଅପସନ୍ ବି ମଇଦା, ଅପସନ୍ ସି ବିସ୍କୁଟ, ଅପସନ୍ ଡି ଭଜା ବୁଟ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଭଜା ବୁଟ। ଜିମ୍ ଯାଉଥିବା ପିଲାମାନେ ଭଜା ବୁଟ ଖାଇଲେ ପ୍ରାକୃତିକ ଭାବେ ମାଂସପେଶୀ ବଢ଼େ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଶକ୍ତିଶାଳୀ ପରିବା କାହାକୁ କୁହାଯାଏ, ଯାହା ମାଂସଠାରୁ ବି ଅଧିକ ଶକ୍ତି ଦିଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି କାଙ୍କଡ଼, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି କାଙ୍କଡ଼। କାଙ୍କଡ଼ ସବୁଠାରୁ ଶକ୍ତିଶାଳୀ ପରିବା କୁହାଯାଏ, ଯାହା ମାଂସଠାରୁ ବି ଅଧିକ ଶକ୍ତି ଦିଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅଭ୍ୟାସ ଯୋଗୁଁ କିଡନୀରେ ପଥର ଜଲ୍ଦି ତିଆରି ହୁଏ? ଅପସନ୍ ଏ ବୁଲିବା, ଅପସନ୍ ବି ଗୀତ ଶୁଣିବା, ଅପସନ୍ ସି ଅଧିକ ଶୋଇବା, ଅପସନ୍ ଡି କମ୍ ପାଣି ପିଇବା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କମ୍ ପାଣି ପିଇବା। କମ୍ ପାଣି ପିଇବା ଅଭ୍ୟାସ ଯୋଗୁଁ କିଡନୀରେ ପଥର ଜଲ୍ଦି ତିଆରି ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶରୀରରେ କେଉଁ ଧାତୁର ଅଭାବ ହେଲେ ମଣିଷର ବୃଦ୍ଧି କମିଯାଏ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଆୟୋଡିନ୍, ଅପସନ୍ ଡି କ୍ୟାଲସିୟମ୍। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଆୟୋଡିନ୍। ଶରୀରରେ ଆୟୋଡିନ୍ ଧାତୁର ଅଭାବ ହେଲେ ମଣିଷର ବୁଦ୍ଧି କମିଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ଦେହର ଚମକ ବୃଦ୍ଧି ହୁଏ? ଅପସନ୍ ଏ ବିଟ୍, ଅପସନ୍ ବି ଭେଣ୍ଡି, ଅପସନ୍ ସି ଗାଜର, ଅପସନ୍ ଡି କଲରା। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବିଟ୍। ବିଟ୍ ପରିବା ଖାଇଲେ ଦେହର ଚମକ ବୃଦ୍ଧି ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷକୁ କୁକୁର କାମୁଡ଼ିଲେ କେଉଁ ପାଣିରେ ଧୋଇଲେ ବିଷ ବାହାରିଯାଏ? ଅପସନ୍ ଏ ମେଥି ପାଣି, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ଜୁଆଣି ପାଣି, ଅପସନ୍ ଡି ସାବୁନ ପାଣି। ସାଙ୍ଗମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ସାବୁନ ପାଣି। ମଣିଷକୁ କୁକୁର କାମୁଡ଼ିଲେ ସାବୁନ ପାଣିରେ ଧୋଇଲେ ବିଷ ବାହାରିଯାଏ।